ଘୋର ବନେ ସୀତା ଆଜି ବିଜେ ଥିଲେ ଶୋଇ। ଶୀତଳ ପାଦ ବାଜନ୍ତେ ଗାଢ଼ ନିଦ୍ରା ଯାଏ। ଯେତେବେଳେ ନିଦ୍ରା ତେଜି ଉଠିଲେ ବହିଦେ, ଦେଖିଲେ ଲକ୍ଷ୍ମଣ ନାହାନ୍ତି ଚକିତ ସେ ହୋଇ।
ଦେଖିଲେ ସେଠାରେ ସୀତା ନାହାନ୍ତି ଲକ୍ଷ୍ମଣ। ଦଶ ଦିଗକୁ ଚାହାନ୍ତି ମନ କରି ଛନ ସୀତା, ମନ କରି ଛନ। ସଖୀଙ୍କ ପାଖକୁ ଆଉ କେତେବେଳେ ଯିବା? ଲକ୍ଷ୍ମଣ, କେତେ ବେଳ ଯାଏ ବନ ମଧ୍ୟରେ ରହିବା ହେ, ମଧ୍ୟରେ ରହିବା। ବହୁତ ଡାକନ୍ତି ଯହୁଁ ଲକ୍ଷ୍ମଣ ନଇଲେ। ଲକ୍ଷ୍ମଣ, ନିରନ୍ତରେ ପତ୍ର ଖଣ୍ଡେ ପଡ଼ିଛି ଦେଖିଲେ ସୀତା, ପଡ଼ିଛି ଦେଖିଲେ। ମା, ପଥ ପଚାରି ପିତା ଘର ଯିବ ମା, ପଥ ପଚାରି ପିତା ଘର ଯିବ। ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବା ମା, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ।
ଦେଖିବା ଆଗରୁ ସପନ
ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଗଲ। କାହିଁ ଏମିତି କଲ ଲକ୍ଷ୍ମଣ? କାହିଁ ଏମିତି କଲ? ସ୍ୱାମୀ, ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ, ଯେ ମତେ ପୁଣି ଥରେ ଏ ନିର୍ବାସନର ଦଣ୍ଡ ଦେଲ?